ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଷା କଳିକାକୁ ସ୍ୱାଗତ। ଆମେ ପୁଣି ଆଜି ଦେଖିବା ସେଇ ଅବ୍ୟୟ ପଦ। ଆମେ ଗତ କାଳାଂଶରେ 15ଟି ପ୍ରଶ୍ନ ଉପରେ ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିଥିଲେ। ଅବ୍ୟୟର ଶ୍ରେଣୀ ବିଭାଗ, ଅବ୍ୟୟ କ'ଣ, ଅବ୍ୟୟର ଶ୍ରେଣୀ ବିଭାଗ ଏବଂ ସେଇ ଅବ୍ୟୟ ଗୁଡ଼ିକର ମଧ୍ୟ ସଂଜ୍ଞା ଇତ୍ୟାଦି ଆମେ ସବୁ ଜାଣି ଆମେ ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ଆମେ ବାଛିଥିଲେ। ଆଜି ପୁଣି ଆଉ କିଛି ଆମେ ସେଇ ଅବ୍ୟୟ ପଦକୁ ନେଇ କିଛି ପ୍ରଶ୍ନ ତିଆରି କରିଛୁ, ଯାହାକି ଆପଣମାନଙ୍କ ଆଗରେ ଆଜି ଉପସ୍ଥାପନା କରିବି। ଏହି ହ୍ୱାଇଟ୍ ବୋର୍ଡ଼କୁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ପରୀକ୍ଷା ଆପଣଙ୍କର କମ୍ ସମୟ ରହିଲା, ମୁଁ ଆପଣମାନଙ୍କର ଶେଷ ପର୍ଯ୍ୟନ୍ତ ରହିଛି। ଆପଣମାନେ ଯଥେଷ୍ଟ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାରିଂ କରନ୍ତୁ। ଆଉ ଆପଣ ଧ୍ୟାନ ଦେଇ ଓଡ଼ିଆ ଗ୍ରାମାର ପ୍ରତି ବହି ରେଫର କରି ଅଧିକ ଦେଖନ୍ତୁ। କିନ୍ତୁ ମୁଁ ଯେତିକି ଆପଣଙ୍କୁ କହୁଛି ଯେ ନିଶ୍ଚିତ ରୂପେ ଆପଣଙ୍କର ପରୀକ୍ଷା ଉପଯୋଗୀ ପ୍ରଶ୍ନ ଗୁଡ଼ିକ ହିଁ ଆଲୋଚନା କରୁଛି, ତେଣୁ ଆପଣମାନେ ଏଥିପ୍ରତି ଗୁରୁତ୍ୱ ଦିଅନ୍ତୁ। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା 16 ନମ୍ବର ଦେଖିବା। ଦର୍ଶକମାନେ ଘନ ଘନ କରତାଳି ଦେଲେ। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଦେଖନ୍ତୁ ଏଠି ଦର୍ଶକମାନେ ଘନ ଘନ କରତାଳି ଦେଲେ। ଏଠି ଏ ଦେଇଛି ନିଷେଧାର୍ଥକ ଅବ୍ୟୟ, ବି ଦେଇଛି ସମ୍ଭାବନାର୍ଥକ ଅବ୍ୟୟ, ସି ଦେଇଛି ସଂଯୋଜକ ଅବ୍ୟୟ, ଆଉ ଡି ଦେଇଛି ବିପ୍ସାର୍ଥକ ଅବ୍ୟୟ। ଏଠି ଯେତେବେଳେ ଦେଖିବା ଆମେ, ତାହେଲେ ଆମେ ଦେଖିବା ନିଷେଧାର୍ଥକ ଅବ୍ୟୟ। ଆପଣମାନଙ୍କୁ ଗତକାଲି ଗତ କାଳାଂଶରେ ମୁଁ କହିଥିଲି ବିପ୍ସାର୍ଥକ ଅବ୍ୟୟ, ଏଇ ଯେଉଁ ସରି ନିଷେଧାର୍ଥକ ଅବ୍ୟୟ। ନିଷେଧାର୍ଥକ ଅବ୍ୟୟ ପୁଣି ଆଉଥରେ କହିଦେଉଛି, ଯେଉଁ ଅବ୍ୟୟ ପଦ ହେତୁ ବାକ୍ୟାର୍ଥରେ ନିଷେଧ, ବାରଣ, ଅସମ୍ମତି ଓ ନାସ୍ତିବାଚକ ହୁଏ, ନାସ୍ତିବାଦକ ଆଦି ଭାବ ପ୍ରକାଶ କରେ, ତାହାକୁ ନିଷେଧାର୍ଥକ ଅବ୍ୟୟ ବୋଲି କୁହାଯାଉଛି। କ'ଣ ନିଷେଧାର୍ଥକ ଅବ୍ୟୟ ଗୁଡ଼ିକ? ନ, ନା, ନି, ନଚେତ୍, ନୋହିଲେ, ନାଇଁ, ଏଗୁଡ଼ିକ ଆପଣମାନେ ମନେ ରଖିଥାନ୍ତୁ। ଏଗୁଡ଼ିକ ହେଉଛି ନିଷେଧାର୍ଥକ ଅବ୍ୟୟ। ତାହେଲେ ସେହିପରି ଏଠି ନାହିଁ, ନ ଘନ ଘନ ଏଠି ଅଛି, ତାହେଲେ ନିଷେଧାର୍ଥକ ଅବ୍ୟୟ ହେବ ନାହିଁ। ତାହେଲେ ସମ୍ଭାବନାର୍ଥକ ଅବ୍ୟୟ ଦେଖିବା ଆମେ। ସମ୍ଭାବନାର୍ଥକ ଅବ୍ୟୟ କ'ଣ ନା, ଗତ କାଳାଂଶରେ ବି କହିଥିଲି, ବାକ୍ୟାର୍ଥ ଯେଉଁ ଅବ୍ୟୟ ପଦ ଦ୍ୱାରା ସମ୍ଭାବନା ଅର୍ଥମୂଳକ ବା ଭବିଷ୍ୟତରେ ଘଟିବାକୁ ଥିବା ପ୍ରସଙ୍ଗ ସୂଚାଏ, ଭବିଷ୍ୟତରେ ଘଟିବାକୁ ଥିବା ପ୍ରସଙ୍ଗକୁ ଯଦି ସୂଚାଏ, ତାହାକୁ ସମ୍ଭାବନା ସୂଚକ ଅବ୍ୟୟ ବୋଲି କହନ୍ତି। ହେଲା, ତାହେଲେ ଆମେ ଦେଖିବା ସମ୍ଭାବନା ସୂଚକ ଅବ୍ୟୟ ଗୁଡ଼ିକ କେଉଁ ଗୁଡ଼ିକ ହେବ। ଯଥା ଆମେ ଦେଖିବା ଯଦି, ଯେବେ, କାଳେ, ଯଦ୍ୟପି, ବୋଧେ, ଆପାତତଃ, ଏଗୁଡ଼ିକ ହେଉଛି ଆପଣ ମନେ ରଖନ୍ତୁ, ସେଗୁଡ଼ା ହେଉଛି ସମ୍ଭାବନା ସୂଚକ ଅବ୍ୟୟ। ତାହେଲେ ଏଠି ତାହା ନାହିଁ। ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ ଆପଣଙ୍କୁ କହିଥିଲି ଯେ ଯେଉଁ ଅବ୍ୟୟ ପଦ ଦୁଇଟି ପଦ ବା ଦୁଇଟି ବାକ୍ୟକୁ ସଂଯୋଗ କରିବାରେ ସହାୟକ ହୋଇଥାଏ, ତାକୁ ସଂଯୋଜକ ଅବ୍ୟୟ କୁହାଯାଉଛି। ତାହେଲେ ଏଠି ବର୍ତ୍ତମାନ ଦୁଇଟା ବାକ୍ୟ ନାହିଁ, ଗୋଟିଏ ବାକ୍ୟ ଅଛି, ସଂଯୋଜକ ଏଠି ନୁହଁ। ତାହେଲେ ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥର ଅର୍ଥ ହେଲା ବାରମ୍ବାର ଆସିବା। ବାରମ୍ବାର ଆସିବାକୁ ତ ହେଉଛି ବିପ୍ସାର୍ଥ ବୋଲି କୁହାଯାଉଛି। ତେଣୁକରି ଏଇଟା ଆମେ ଯଦି ବିପ୍ସାର୍ଥକ କହିବା, ତାହେଲେ ଆପଣଙ୍କୁ କ'ଣ କହିଲି ନା, ଯେଉଁ ବାକ୍ୟରେ ଯେଉଁ ଅବ୍ୟୟ ପଦ, ବାକ୍ୟରେ ଯେଉଁ ଅବ୍ୟୟ ପଦ ଗୁଡ଼ିକ ଦ୍ୱାରା ବାରମ୍ବାରତା, ପୁଣି ପୁଣି, ପୁନଃ ପୁନଃ, ଏ ଥରକୁ ଥର ଏଗୁଡ଼ା ଘଟୁଥିବା, ନିରନ୍ତର ଘଟୁଥିବା ଭାବ ପ୍ରକାଶ କରେ, ତାହାକୁ ବିପ୍ସାର୍ଥକ ବୋଲି କୁହାଯାଏ। ତାହେଲେ ଏଠି କ'ଣ ହେଇଛି? ବାରମ୍ବାର ଆସିଛି, ଘନ ଘନ, ଦର୍ଶକମାନେ ଘନ ଘନ କରତାଳି ଦେଲେ, ତାହେଲେ ଏଇଟା ହେବ କ'ଣ? ବିପ୍ସାର୍ଥକ ଅବ୍ୟୟ। ତେଣୁକରି ଡି ଉତ୍ତରଟି ହେବ ଠିକ୍ ହେଲା। ତାପରେ 17ଟା ଦେଖନ୍ତୁ, ମନ ଦେଇ ପଢ଼, ନହେଲେ ପରୀକ୍ଷାରେ ଖରାପ କରିବ। ଦେଖନ୍ତୁ, ମନ ଦେଇ ପଢ଼, ନହେଲେ ପରୀକ୍ଷାରେ ଖରାପ କରିବ। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଏଠି ନହେଲେ ଦେଇଛି। ତାହେଲେ ବିସ୍ଫାର୍ଥକ ଅବ୍ୟୟ, ସମ୍ଭାବନାର୍ଥକ ଅବ୍ୟୟ, ନିଷେଧାର୍ଥକ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ। ଏବେ ବିସ୍ଫାର୍ଥକ ଅବ୍ୟୟ ଆପଣମାନଙ୍କୁ କହିଲି ଯେ ବାରମ୍ବାର ଆସୁଥିବ, ବାରମ୍ବାର ଯାହା ତାହା ନୁହଁ। ତାହେଲେ ସମ୍ଭାବନାର୍ଥକ ଅବ୍ୟୟ, ସମ୍ଭାବନା ମଧ୍ୟ ମୁଁ ଆପଣଙ୍କୁ କହିଲି ଯେ ସମ୍ଭାବନାଟା ଯାହାକି ବାକ୍ୟରେ ଯେଉଁ ପଦ ଦ୍ୱାରା ଅର୍ଥମୂଳକ ବା ଭବିଷ୍ୟତରେ ଘଟିବାର ସମ୍ଭାବନା ଥାଏ ଯଦି ବୁଝାଉଛି, ତାହେଲେ ତାକୁ ସମ୍ଭାବନାର୍ଥକ ଅବ୍ୟୟ ବୋଲି କହୁଛି। ତା ଗୁଡ଼ାକ ଯେଉଁଗୁଡ଼ାକ କହିଲି କି ଯଦି, ଯେବେ, କାଳେ, ଯଦ୍ୟପି, ଏଗୁଡ଼ିକ ଆସିବ, ତାହା ନୁହଁ ଏଠି। ତାପରେ ଆସିଲା ନିଷେଧାର୍ଥକ ଅବ୍ୟୟ। ନିଷେଧାର୍ଥକ ଅବ୍ୟୟ କାହାକୁ କହନ୍ତି ନା ଯେଉଁ ଅବ୍ୟୟ ପଦ ହେତୁ ବାକ୍ୟର୍ଥରେ ନିଷେଧ, ବାରଣ, ଅସମ୍ମତି ଏବଂ ନାସ୍ତି ବାଚକ ଆଦି ଭାବ ପ୍ରକାଶ କରେ। ଯାହାରି ଫଳରେ କି ମୁଁ ଆପଣଙ୍କୁ କହିଲି ନ, ନା, ନି, ନହିଲେ, ନହିଲେ, ନାଇଁ ଇତ୍ୟାଦି। ତାହେଲେ ଏଠି ନହେଲେ ଯେତେବେଳେ ଆସିଛି, ତାହେଲେ ଏଥିରୁ ଆମେ ଜାଣିଲେ ନିଷେଧାର୍ଥକ ଅବ୍ୟୟ। ତେଣୁ ଏଇଟା ହେଲା ସି ଉତ୍ତରଟି ଠିକ୍ ହେବ। ଜାଣିପାରିଲେ? ତାପରେ ଏଠି ଦେଖନ୍ତୁ 18 ନମ୍ବର, ନ ଯିବ ଯଦି ନ କହିଲେ କେମିତି ଜାଣିବି? ନ ଯିବ ଯଦି ନ କହିଲେ କେମିତି ଜାଣିବି? ରେଖାଙ୍କିତ ଶବ୍ଦଟି କେଉଁ ପ୍ରକାର ଅବ୍ୟୟ? ଦେଖ ନ, ତାହେଲେ ଏଠି କ'ଣ ଦେଇଛି ଦେଖନ୍ତୁ। ଏ ହେଲା କ'ଣ 18 ନମ୍ବର ଦେଖନ୍ତୁ କ'ଣ ହେଇପାରିବ। ହେଲେ ଠିକ୍ ସେଇଟା ଯାହା ଏଇଠି ମଧ୍ୟ ତାହା ଆପଣଙ୍କୁ ନ, ନା, ନି, ନହିଲେ ଏଗୁଡ଼ାକ ଅଛି, ଆଉ ଆପଣଙ୍କୁ ଅଧିକ କିଛି କହୁନି। ତେଣୁକରି ଏଇଟା ଯେତେବେଳେ ଦେଇଛି ଏ ନିଷେଧାର୍ଥକ ଅବ୍ୟୟ ନିଶ୍ଚିତ ହେବ, ସି ଉତ୍ତରଟି ଠିକ୍ ହେବ। ହେଲା। ତାପରେ ଦେଖନ୍ତୁ 19 ନମ୍ବର କହୁଛି, କ ବିଭାଗ ଅଥବା ଖ ବିଭାଗରୁ ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଅଥବା ଏଠି ଦେଇଛି କାରଣ ସୂଚକ, ନିଷେଧାର୍ଥକ, ବିକଳ୍ପାର୍ଥକ, ବିପ୍ସାର୍ଥକ। ବିପ୍ସାର୍ଥକ ମାନେ ବାରମ୍ବାର ଆସିବା, ନିଷେଧାର୍ଥକ ମାନେ ଏବେ ଯାହା କହିଲି ନାସ୍ତି ସୂଚକ ଯାହା ବୁଝାଉଥିବ, ତାହେଲେ ନାସ୍ତି ସୂଚକ ନାହିଁ, ତାହେଲେ ବିପ୍ସା ନୁହଁ, ନିଷେଧାର୍ଥକ ନୁହଁ, କାରଣ ସୂଚକ ବା ବିକଳ୍ପାର୍ଥକ। କାରଣ ସୂଚକ ଅବ୍ୟୟ କାହାକୁ କହୁଛି ବା ହେତୁବାଚକ ଅବ୍ୟୟ ପଦ ହେଲେ ଯେଉଁ ଅବ୍ୟୟ ପଦ ବାକ୍ୟର ଅର୍ଥକୁ ହେତୁ ବା କାରଣ ବୋଧକୁ ବୁଝାଏ, କାରଣବୋଧକ କରିଦିଏ, ତାହାକୁ ହେତୁବାଚକ ବା କାରଣବାଚକ ଅବ୍ୟୟ କହନ୍ତି। ତାହେଲେ ସେଗୁଡ଼ା କ'ଣ ହେଇପାରିବ? ଏଣୁ, ତେଣୁ, ଯେଣୁ, ସୁତରାଂ, ଅତଏବ, କାହିଁକି, କିନା, କାହିଁକି ନା, ପାଇଁ, କାଳେ, କାରଣ, ନିମିତ୍ତ, ସକାଶେ, ଅତଏବ, ଏଗୁଡ଼ିକ ଯାହା ଆସିଲା ତାହା କ'ଣ ହେବ ନା ହେତୁବାଚକ ବା କାରଣ ସୂଚକ ଅବ୍ୟୟ ପଦ ହେବ। ତାହେଲେ ବର୍ତ୍ତମାନ ନାହିଁ ତାହା ହେଲେ କାରଣ ସୂଚକ ହେଲାନି, ଆସିଲା କ'ଣ ବିକଳ୍ପାର୍ଥକ। ବିକଳ୍ପାର୍ଥକ କ'ଣ? ବିକଳ୍ପାର୍ଥକ ଅବ୍ୟୟ ଯାହାକୁ କୁହାହେଉଛି ତାକୁ ଆମେ ଦେଖିବା ଯେ ବିକଳ୍ପାର୍ଥକ ଅବ୍ୟୟ କ'ଣ। ଆପଣଙ୍କୁ ଆଗରୁ ମଧ୍ୟ ମୁଁ କହିଛି ଯେ ବିକଳ୍ପାର୍ଥକ ଅବ୍ୟୟ କ'ଣ। ଦେଖନ୍ତୁ, ଏଇ ଯେଉଁ ବିକଳ୍ପାର୍ଥକ ଅବ୍ୟୟ କହିଲେ ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା, ମନେ ରଖନ୍ତୁ, ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ବିକଳ୍ପ ଅର୍ଥ ବୋଧ ହୁଏ ତାହାକୁ ବିକଳ୍ପାର୍ଥକ ଅବ୍ୟୟ କହନ୍ତି। ଅର୍ଥାତ କ'ଣ କ'ଣ ହେଇପାରିବ? କି ଅବା ଅଥବା, କି ଅବା ଅଥବା, କିମ୍ବା, ନଚେତ୍, ନତୁବା ଇତ୍ୟାଦି। ତାହେଲେ ଏଠି କ'ଣ ହେଲା? ଅଥବା ଆସିଛି, ତେଣୁକରି ଏହା ହେବ କ'ଣ ନା ନିଶ୍ଚିତ ରୂପେ ବିକଳ୍ପାର୍ଥକ ଅବ୍ୟୟ। ତାହେଲେ ଆମର ସି ଉତ୍ତର ଠିକ୍ ହେଲା। ତାପରେ 20 ନମ୍ବର ଦେଖନ୍ତୁ, ଏ ଦେଲା ଆଲୋ ସଖୀ ଆପଣା ମହତ ଆପେ ରଖି। ଆଲୋ ସଖୀ ଆପଣା ମହତ ଆପେ ରଖି, ଏହା କେଉଁ ପ୍ରକାରର ଅବ୍ୟୟ? ଏଠି ଯଦି ବାକ୍ୟରେ ଦେଖିବା ଆଲୋ ରହିଲା, ଏ ହେଉଛି ଗୋଟିଏ ନିଶ୍ଚିତ ରୂପେ ଅବ୍ୟୟ ପଦ। ତାହେଲେ ଏଇଟା ନିଷେଧାର୍ଥକ ଅବ୍ୟୟ ହେବ ନା ସଂଯୋଜକ ଅବ୍ୟୟ ହେବ ନା ବିଯୋଜକ ଅବ୍ୟୟ ନା ସମ୍ବୋଧନ ହେବ? ଯେହେତୁ ଏଠି କୁହାଗଲା ଆପଣମାନଙ୍କୁ ଯେ ନିଷେଧାର୍ଥକ ଅବ୍ୟୟ ନାହିଁ, ତାହେଲେ ଏଠି କ'ଣ ସଂଯୋଜକ ଦୁଇଟି ବାକ୍ୟକୁ ଏଠି ସଂଯୋଗ କରିନି, ତାହେଲେ ବିଯୋଜକ ଦୁଇଟା ବାକ୍ୟକୁ ବିଚ୍ଛିନ୍ନ ବା ପୃଥକ କରିନି, ତାହେଲେ କ'ଣ ଆସିଲା ଏଠିକି?
ନିଶ୍ଚିତ ରୂପେ ସମ୍ବୋଧନ ଆସିଲା। ଏଠି କ'ଣ ଆସିଛି ଯେ ସମ୍ବୋଧନ ବୋଧକ ଆସିଛି ଏଠି। ତେଣୁ ଆମେ ଦେଖିବା ଯେ ସମ୍ବୋଧନ ବୋଧକ ଯାହାରି ଫଳରେ କି ଯଦି ଦେଖିବା ସମ୍ବୋଧନ ସୂଚକ ଅବ୍ୟୟ। ସମ୍ବୋଧନ ସୂଚକ ଅବ୍ୟୟ କାହାକୁ କହନ୍ତି? ଆପଣ ଜାଣିଛନ୍ତି ଯେ ଅନ୍ୟକୁ ଆଦର ଅନାଦର, ଅନ୍ୟକୁ ଆଦର ଅନାଦର, ଶ୍ରଦ୍ଧା ସମ୍ମାନ ଭିତରେ, ସମ୍ମାନ ଭିତ୍ତିରେ ସମ୍ବୋଧନ କରିବା ପାଇଁ ଯେଉଁ ଅବ୍ୟୟକୁ ବ୍ୟବହାର କରାଯାଏ, ଆଦର ଅନାଦର, ଶ୍ରଦ୍ଧା ସ୍ନେହ ଘୃଣା ଇତ୍ୟାଦି, ହେଲେ ଯେଉଁ ସମ୍ବୋଧନ ପଦ ବ୍ୟବହାର କରିବା ପାଇଁ ଯେଉଁ ଅବ୍ୟୟକୁ ବ୍ୟବହାର କରାଯାଏ, ତାହାକୁ ସମ୍ବୋଧନ ସୂଚକ ଅବ୍ୟୟ ବୋଲି ଆମେ କହିବା। ତାହେଲେ ସମ୍ବୋଧନ ସୂଚକ ଅବ୍ୟୟ ଗୁଡ଼ିକ କେଉଁ ଗୁଡ଼ିକ ହେବ? ହେ, ଆହେ, ହଇ ହେ, ଆଲୋ, ରେ, ଗୋ, ଆଗୋ, ଆବେ, ଏ ଯେଉଁ ଅନାଦର ଅର୍ଥରେ ମଧ୍ୟ ଏହିପରି ଅଛି। ତେଣୁକରି ଆମେ ଯେତେବେଳେ ଆଲୋ ଏଠି ଦିଆହେଲା, ତାହେଲେ ଏଇଟା ନିଶ୍ଚିତ ରୂପରେ ଆସିଲା ସମ୍ବୋଧନ ବାଚକ ଅବ୍ୟୟ। ତେଣୁକରି ସି ଉତ୍ତରଟି ଏଠି ଠିକ୍ ହେବ। ଠିକ୍ ସେହିପରି 21 ନମ୍ବର ଦେଖନ୍ତୁ। 21 ନମ୍ବର ମଧ୍ୟ ସେ କହିଛି ଠିକ୍ ସେୟା, ହଇଲୋ ଲିଲି, ତୋ ଭାଇ କୁଆଡ଼େ ଗଲେ? ରେଖାଙ୍କିତ ପଦଟି କେଉଁ ପ୍ରକାର? ଏଥିରୁ ଆପଣମାନେ ମଧ୍ୟ ଜାଣିପାରିବେ। ଏ ହଇଲୋ ଯେତେବେଳେ କହିଛି, ଆଲୋ, ହଇଲୋ, ଏଗୁଡ଼ାକ ସମ୍ବୋଧନ କରାହେଇଛି, ତାହେଲେ ଏଇଟା ମଧ୍ୟ ସମ୍ବୋଧନ ସୂଚକ ଅବ୍ୟୟ ଏ ହେଲା। ସମ୍ବୋଧନ ସୂଚକ, କାରଣ ସୂଚକ, ସଂଯୋଜକ, ବିଯୋଗ। ତେଣୁକରି ଏଠି ସମ୍ବୋଧନ ସୂଚକ ହେଲା। ଇଏ ଗଲା 21 ନମ୍ବର ପର୍ଯ୍ୟନ୍ତ ଗଲା। ତାପରେ ଆମେ ଦେଖିବା 22 ନମ୍ବର ସେ କ'ଣ କହୁଛି। ଠିକ୍ ଅଛି, ଆମେ 22 ନମ୍ବର ବର୍ତ୍ତମାନ ଦେଖିବା ସେ କ'ଣ ଆମକୁ କହୁଛି। ଆପଣମାନେ ମୋତେ ଧ୍ୟାନ ଦିଅନ୍ତୁ। ମୋ ଏଇ ଯେଉଁ ଯାହା ମୁଁ ଆପଣମାନଙ୍କ ଆଗରେ ବାରମ୍ବାର ପୁଙ୍ଖାନୁପୁଙ୍ଖ ଆଲୋଚନା କରୁଛି, ସେଥିରୁ ଆପଣ ନିଶ୍ଚୟ ବୁଝିପାରିବେ ଆଉ ଅଧିକ ମଧ୍ୟ ତଥ୍ୟ ପାଇପାରିବେ। ତେଣୁ ଆପଣମାନେ ଗୁରୁତ୍ୱ ଦିଅନ୍ତୁ, ଏଇ ହ୍ୱାଇଟ୍ ବୋର୍ଡ଼କୁ ଟିକିଏ ଲକ୍ଷ୍ୟ ରଖନ୍ତୁ। ଆମେ ଦେଖିବା 22 ନମ୍ବର, ଦେଖିବା କ'ଣ କହୁଛି। ଦେଖନ୍ତୁ 22, କାହିଁକି ଫଳାଫଳ ଜଣାଇଲ ନାହିଁ? କାହିଁକି ଫଳାଫଳ ଜଣାଇଲ ନାହିଁ? ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଦେଖନ୍ତୁ, ଗୋଟେ ଯଦି ସମ୍ମତି, ଏକ ଦେଲା ସମ୍ମତି ସୂଚକ, ବି ଦେଲା ପ୍ରଶ୍ନ ସୂଚକ, ସି ଦେଲା ସମ୍ଭାବନା ସୂଚକ, ଏବଂ ଡି ଦେଲା ପରିମାଣ ସୂଚକ। ତାହେଲେ ଏଠି ଦେଖନ୍ତୁ, ଆପଣଙ୍କୁ କହୁଛି ମୁଁ ଯେ ଏଠି ସମ୍ମତି ସୂଚକ ଏଠି ଦେଇଛି, ହେଉଛି କି ଦେଖନ୍ତୁ। ସମ୍ମତି ସୂଚକ କାହାକୁ କହୁଛି? ଆପଣମାନଙ୍କୁ ଆଗରୁ କହି ଆସିଛି। ସମ୍ମତି ସୂଚକ ଏଠି ଆମର ଦେଖିବେ, ଯେଉଁ ଅବ୍ୟୟ ପଦ ଦ୍ୱାରା ସମ୍ମତି ସୂଚକଟା ହେଉଛି ଯେଉଁ ଅବ୍ୟୟ ପଦ ଦ୍ୱାରା ବାକ୍ୟରେ ସମ୍ମତି ବା ସ୍ୱୀକୃତି ପ୍ରଦାନ କରାଯାଏ, ସମ୍ମତି ବା ସ୍ୱୀକୃତି ପ୍ରଦାନ, ସ୍ୱୀକୃତି ଭାବ ପ୍ରକାଶ ପାଇଥାଏ, ସମ୍ମତି ବା ସ୍ୱୀକୃତି ଭାବ ପ୍ରକାଶ ପାଇଥାଏ, ତାହାକୁ ସମ୍ମତି ସୂଚକ ବୋଲି କୁହାଯାଉଛି। ସେଗୁଡ଼ାକ କ'ଣ ନା ହଁ, ହଉ, ହଁ, ଆଜ୍ଞା, ଆଚ୍ଛା, ଠିକ, ନିଶ୍ଚୟ, ସିନା, ହଇ, ଅବଶ୍ୟ, ଏଗୁଡ଼ିକ ଯଦି ଆସିଲା ତାହେଲେ ସମ୍ମତି ସୂଚକ। ତାହେଲେ ଏହା କାହିଁକି ଗୋଟେ ତାହା ନୁହଁ। ପ୍ରଶ୍ନ ସୂଚକ। ପ୍ରଶ୍ନ ସୂଚକ ଏଠି ଯେତେବେଳେ ଆପଣମାନଙ୍କୁ କହିଲି ଯେ ପ୍ରଶ୍ନ ସୂଚକ ହେଉଛି ଅବ୍ୟୟ କାହାକୁ କହୁଛି ନା କାହାକୁ କିଛି ପଚାରିବା ବା ପ୍ରଶ୍ନ କରିବା ସମୟରେ ବ୍ୟବହୃତ ହେଉଥିବା ଅବ୍ୟୟକୁ ଆମେ ପ୍ରଶ୍ନସୂଚକ ଅବ୍ୟୟ ବୋଲି ଆମେ କହୁ। ତାହେଲେ କ'ଣ ହୋଇପାରିବ? କେଉଁଗୁଡ଼ିକ? କି, କ'ଣ, ତ, ପରା, କିଆଁ, କିମ୍ପାଇ, କାହିଁକି, ଏଗୁଡ଼ିକ ଯେତେବେଳେ ଆସୁଛି ପ୍ରଶ୍ନସୂଚକ ଅବ୍ୟୟ। ତାହେଲେ ଏଠି ବି ଉତ୍ତରଟି ଠିକ୍ ହେଲା, ପ୍ରଶ୍ନସୂଚକ ଏଇଟା ଅବ୍ୟୟ ଗଲା। ସେପରି 23 ନମ୍ବର ଦେଖିବା। ଦେଖନ୍ତୁ, 23 ଦେଇଛି, ସର୍ବଦା ସତ କଥା କୁହ, ସର୍ବଦା ସତ କହ, ସର୍ବଦା ସତ କୁହ। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? କେଉଁ ପ୍ରକାରର ଅବ୍ୟୟ? ଏଇଟା ଦେଖନ୍ତୁ, ଏ ଦେଲା ପଦାନ୍ୱୟୀ, ବି ଦେଲା ସମୟ ସୂଚକ, ସି ଦେଲା ସମ୍ମତି ସୂଚକ ଏବଂ ଡି ଦେଲା ବିଭକ୍ତି ସୂଚକ। ତାହେଲେ ଏଠି ଆପଣଙ୍କୁ କହିଲି ଯେ ଏଇଠି ଯେଉଁ ଆପଣଙ୍କୁ ବିଭକ୍ତି ସୂଚକ କହିଲି, ଯେଉଁ ଆମର ବିଭକ୍ତି ବିଶେଷ ପଦର ପରେ ବିଭକ୍ତି ଯଦି ଯୁକ୍ତ ହେଇଥିବ ତାହେଲେ ବିଭକ୍ତି ସୂଚକ ଅବ୍ୟୟ ବୋଲି କୁହାହେଉଛି। ତାହା ନୁହେଁ ଏଠି। ତାହେଲେ ଆମର ଦେଖିବା ପଦାନ୍ୱୟ ଅବ୍ୟୟ କ'ଣ ନା ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ ପଦ ବିଭକ୍ତି ଯୁକ୍ତ ହୁଏ, ବିଶେଷ ପଦ ବିଭକ୍ତି ଯୁକ୍ତ ହୁଏ ଏବଂ ବିଶେଷ ପଦ ସହିତ ଅବ୍ୟୟ ପଦର ଅନ୍ୱୟ ବା ସମ୍ପର୍କ ଥାଏ, ବିଶେଷ ପଦ ସହିତ ଅବ୍ୟୟ ପଦର ସମ୍ପର୍କ ଥାଏ, ତାକୁ ପଦାନ୍ୱୟ ଅବ୍ୟୟ ବୋଲି କୁହାଯାଉଛି। କେଉଁଗୁଡ଼ାକ ସର ହେବ ନା ବିନା, ପ୍ରତି, ସହ, ଅପେକ୍ଷା, ସହିତ, ନିମିତ୍ତ, ପର୍ଯ୍ୟନ୍ତ, ତୁଲ୍ୟ, ପରି। ମନେ ରଖନ୍ତୁ ଗୁଡ଼ିକ, ଏଗୁଡ଼ିକ ଆସିବ ଯଦି ତାହେଲେ କୁହ ପଦାନ୍ୱୟ ଅବ୍ୟୟ। ସମୟ ସୂଚକ ଅବ୍ୟୟ। ସମୟ ସୂଚକ ଅବ୍ୟୟ ଏବେ ଆପଣମାନଙ୍କୁ କହିଲି। ସମୟ ସୂଚକ ଅବ୍ୟୟ ଯାହାକି ଆପଣଙ୍କର ସମୟକୁ ବୁଝାଉଥିବ, ତାହା ହେଉଛି ସମୟ ସୂଚକ ଅବ୍ୟୟ। କ'ଣ ସମୟ ସୂଚକ ଅବ୍ୟୟ ଗୁଡ଼ିକ ଦେଖନ୍ତୁ, ଯାହାକି ଆମକୁ କହିଛି ସମୟ ସୂଚକ ବା କାଳ ସୂଚକ ବା କାଳବାଚକ ବା ସମୟ ସୂଚକ। ବାକ୍ୟରେ ଅବ୍ୟୟ ପଦ ସମୟ ବା କାଳକୁ ସୂଚିତ କଲେ, ଅବ୍ୟୟ ପଦ କ'ଣ ସମୟ ବା କାଳକୁ ଯଦି ସୂଚିତ କରୁଛି, ତାହାକୁ ଆମେ କାଳବାଚକ ବା ସମୟ ସୂଚକ ଅବ୍ୟୟ ବୋଲି ଆମେ କହୁଛେ। ତାହେଲେ କେଉଁଗୁଡ଼ିକ ହେବ? ଏବେ, କେବେ, ଯେବେ, ଏଇକ୍ଷଣି, ଅଧୁନା, ବର୍ତ୍ତମାନ, ସର୍ବଦା, ହେଲା, ସମ୍ପ୍ରତି, ଯେତେବେଳେ, ସେତେବେଳେ, ହଠାତ୍, ଏଗୁଡ଼ିକ ଯାହା ଆସିଲା, ଏତେବେଳେ, ଆଜିକାଲି, ଏଇନା, ଏଗୁଡ଼ିକ ଆସିଲା ମାନେ ତାହା ନିଶ୍ଚୟ ସମୟ ସୂଚକ ଅବ୍ୟୟ। ତାହେଲେ ସର୍ବଦା ଆମର କ'ଣ ଆସିଲା? ବି ଉତ୍ତରଟି ହେଲା ନିଶ୍ଚିତ ରୂପେ ଏ ଆସିଲା ସମୟ ସୂଚକ ଅବ୍ୟୟ ଆସିଲା, ହେଲା। ତାପରେ ଆସିଲା 23 ଗଲା, 24 ଦେଖିବା। ଦେଖନ୍ତୁ, 24 ନମ୍ବର କହୁଛି, ହଠାତ୍ ସେ ରାଗିଯିବେ, ହଠାତ୍ ସେ ରାଗିଯିବେ ଏମିତି ଭାବିନଥିଲୁ, ଏମିତି ଭାବି ନଥିଲୁ। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? କେଉଁ ପ୍ରକାରର ଅବ୍ୟୟ? ତାହେଲେ ଏଠି ଦେଇଛି ପଦା, ଏ ଦେଲା ପଦାନ୍ୱୟୀ, ବି ଦେଲା ସମୟ ସୂଚକ, ସି ଦେଲା ସମ୍ମତି ସୂଚକ, ଡି ଦେଲା ବିସ୍ମୟ ସୂଚକ। ଆପଣମାନଙ୍କୁ କହୁଛି ମୁଁ ଯେ ଏଇ ଯେଉଁ ସମ୍ମତି କ'ଣ କହିଲି, ସମୟ କ'ଣ କହିଛି, ତାହେଲେ ଆପଣମାନେ ଜାଣିବେ ଯେ ବିସ୍ମୟ ସୂଚକ ବା ଭାବବାଚକ ଅବ୍ୟୟ କ'ଣ। ବିସ୍ମୟ ସୂଚକ ବା ଭାବବାଚକ ଅବ୍ୟୟ ଯାହାକି ଡିରେ ଦେଇଛି ଦେଖନ୍ତୁ। ଏ ହେଉଛି କ'ଣ? ଯେଉଁ ଅବ୍ୟୟ ଦ୍ୱାରା ହର୍ଷ, ବିଷାଦ, ଘୃଣା, ପ୍ରଶଂସା ଓ ବିସ୍ମୟ ଆଦି ମନରେ କ'ଣ ହୁଏ, ଭାବ ପ୍ରକାଶ ପାଏ, ତାକୁ ବିସ୍ମୟ ଭାବ ପ୍ରକାଶ ବା ଭାବବାଚକ ଅବ୍ୟୟ କହନ୍ତି। କ'ଣ ହେଇପାରିବ? ଆହା, ହା, ହାୟ, ଓହ, ଓହୋ, ଛି, କି, ସାବାସ, ବାହା ବା, ଇହି, ଉହୁଁ, ଏ ଯାହା ଆସିଲା ଏଗୁଡ଼ିକ ହେଲା ବିସ୍ମୟ ସୂଚକ ଅବ୍ୟୟ ହେଲା। ତାହେଲେ ଏଠି ଆମେ ଯେତେବେଳେ କହିଲେ ହଠାତ୍, ଏ ହେଲା କ'ଣ? ନିଶ୍ଚିତ ରୂପେ ସେଇ ଯେଉଁ ସମୟକୁ ବୁଝେଇଛି ଆମର, ତେଣୁ ଏ ବି ହେଲା, ବି ଉତ୍ତରଟି ହେଲା ସମୟ ସୂଚକ ଅବ୍ୟୟ ହେଲା। ତାପରେ ଆମେ ଦେଖିବା 25 ନମ୍ବର। ଦେଖନ୍ତୁ, 25 ନମ୍ବର ଦେଖିବା ଆମେ। 25 ଏଠି କହିଲା, ଗୋପାଳ ଏଠିକି ଆସ, ଗୋପାଳ ଏଠିକି ଆସ, ଏଠିକି ଆସ। ସେ କହୁଛି ହଁ ଆଜ୍ଞା, ହଁ ଆଜ୍ଞା, ଯାଉଛି, ଯାଉଛି। ରେଖାଙ୍କିତ ପଦଦ୍ୱୟ କେଉଁ ପ୍ରକାରର ଅବ୍ୟୟ? କେଉଁ ପ୍ରକାରର ଅବ୍ୟୟ? ତାହେଲେ ଏଠି ଦେଇଛି ପ୍ରଶ୍ନ ସୂଚକ, ବି ଦେଲା ବିଭକ୍ତି ସୂଚକ, ସି ଦେଲା ସମ୍ମତି ସୂଚକ ଏବଂ ଡି ଦେଲା ବିକଳ୍ପାର୍ଥକ। ବିକଳ୍ପାର୍ଥକ। ତାହେଲେ ଏଠି ପ୍ରଶ୍ନ ସୂଚକ ନୁହଁ, ବିଭକ୍ତି ନାହିଁ, ଏଇଟା ସମ୍ମତି ପ୍ରକାଶ କରିଛି। ଏଠି କ'ଣ କରିଛି ସେ? ନିଶ୍ଚୟ ସମ୍ମତି ସୂଚକ ଅବ୍ୟୟ ହେବ। କାହିଁକି ନା ଯେଉଁ ଅବ୍ୟୟ ପଦ ଦ୍ୱାରା ବାକ୍ୟରେ ସମ୍ମତି ବା ସ୍ୱୀକୃତି ଭାବ ପ୍ରକାଶ କରିଥାଏ, ସମ୍ମତି କରିଛି, ତେଣୁକରି ହେବ ସମ୍ମତି ସୂଚକ ଅବ୍ୟୟ। ଯେହେତୁ ହଁ ଆଜ୍ଞା ସମ୍ମତି କରିଛି, ତେଣୁକରି ଏ ସି ଉତ୍ତରଟି ହେବ ସମ୍ମତି ସୂଚକ। ତାପରେ ଆମେ ଦେଖିବା 26। ଦେଖନ୍ତୁ, ଆମେ 26 ନମ୍ବରକୁ ଯିବା। ଏଠି 26 କହିଲା, ମଳୟ ପବ ମରୁତ ମନ୍ଦ ମନ୍ଦ ବହୁଛି। 26, ମଳୟ ମରୁତ, ମରୁତ ମାନେ ପବନ, ମନ୍ଦ ମନ୍ଦ ବହୁଛି। ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଏ ହେଲା ପ୍ରଶ୍ନ ସୂଚକ, ବି ଦେଲା ସମ୍ମତି ସୂଚକ, ସି ଦେଲା ଶବ୍ଦାନୁକାରୀ, ଡି ଦେଲା କ୍ରମବୋଧକ। ତାହେଲେ ଆପଣମାନେ ଜାଣିଛନ୍ତି ଏଇଟା ପ୍ରଶ୍ନ ସୂଚକ ନୁହଁ, ପ୍ରଶ୍ନ ନାହିଁ, ସମ୍ମତି ଏଠି ନାହିଁ। ତାହେଲେ ଆସିଲା କ'ଣ? ଯଦି ଆମେ କ୍ରମବୋଧକ ଦେଖିବା, ଏଇଟା କ୍ରମବୋଧକ ହେଇଛି କି ଦେଖନ୍ତୁ। ଏ କ'ଣ ହେଇଛି ଦେଖିବା ଆମେ, ଶବ୍ଦାନୁକାରୀ ଆଉ କ୍ରମବୋଧକ। ଏ ଦୁଇଟିକୁ ଯଦି ଦେଖିବା ଆମେ ଯେ କ୍ରମବୋଧକ ଅବ୍ୟୟ କାହାକୁ କୁହନ୍ତି? ଆପଣମାନଙ୍କୁ ବାରମ୍ବାର ମୁଁ କହିଛି ଯେ ଯେଉଁ ଅବ୍ୟୟ ଦ୍ୱାରା କାର୍ଯ୍ୟର କ୍ରମ ବୁଝାଯାଏ, କାର୍ଯ୍ୟର କ୍ରମ ବୁଝାଯାଏ, ତାହାକୁ ଆମେ କ'ଣ କହୁଛେ? କ୍ରମବୋଧକ ଅବ୍ୟୟ ବୋଲି ଆମେ କହୁଛେ। ତାହେଲେ ଏଠି ଦେଖନ୍ତୁ, ସେଗୁଡ଼ା କ'ଣ କ୍ରମବୋଧକ ଅବ୍ୟୟ ନା କ୍ରମେ କ୍ରମେ, ଧୀରେ ଧୀରେ, ଆସ୍ତେ ଆସ୍ତେ, ମନ୍ଦ ମନ୍ଦ, ଏ ଯେଉଁ କ୍ରମ। ତାହେଲେ ଯେଉଁ ଅବ୍ୟୟ ଦ୍ୱାରା କାର୍ଯ୍ୟର କ୍ରମ ବୁଝାଯାଏ ତାକୁ କ୍ରମବୋଧକ ଅବ୍ୟୟ କୁହାଯାଉଛି। ତାହେଲେ ଏଠି କ୍ରମ ମନ୍ଦ ମନ୍ଦ ଦେଇଛି, ତେଣୁକରି ଆସିଲା କ୍ରମବୋଧକ। ଡି ହେଲା କ୍ରମବୋଧକ ଅବ୍ୟୟ, ଏଠି ଠିକ ହବ। ତାହେଲେ ଆମେ 27 ଦେଖିବା। ଦେଖନ୍ତୁ, 27 ଗଲା, ଗଛଟା ମଡ଼ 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 କରି ଭାଙ୍ଗିଗଲା, ମଡ଼ ମଡ଼ କରି ଭାଙ୍ଗିଗଲା। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଏଟା ଦେଖନ୍ତୁ, ଏ ଦେଲା କ୍ରମବୋଧକ, ବି ଦେଲା ସମ୍ମତି ସୂଚକ, ସି ଦେଲା ବିଭକ୍ତି ସୂଚକ, ଡି ଦେଲା ଶବ୍ଦାନୁକାରୀ। ଏଇଟା କ୍ରମବୋଧକ ନାହିଁ, ସମ୍ମତି ନାହିଁ, ବିଭକ୍ତି ସୂଚକ ହେଲାନି। ତାହେଲେ ଏ ଆସିଲା କ'ଣ ନା ଶବ୍ଦାନୁକାରୀ ଏଠି ନିଶ୍ଚୟ ହବ। ଏହା ହେଲା କ'ଣ? ଶବ୍ଦାନୁକାରୀ। ଶବ୍ଦ ସୃଷ୍ଟି ହେଇଛି, ମର୍ମର ଶବ୍ଦ ଏଠି ହେଇଛି, ତେଣୁକରି ହେଲା କ'ଣ? ଶବ୍ଦାନୁକାରୀ। ନିଶ୍ଚିତ ରୂପେ ଏହା ହବ ଶବ୍ଦାନୁକାରୀ। କ'ଣ ହବ ବା ଧ୍ୱନ୍ୟାନୁକାରୀ, ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ। କାହିଁକି ନା ଶବ୍ଦାନୁକାରୀ ବା ଧ୍ୱନ୍ୟାନୁକାରୀ ସବୁ ଅବ୍ୟୟ କାହାକୁ କହନ୍ତି ନା ନିର୍ଦ୍ଦିଷ୍ଟ ଧ୍ୱନି ବା ନାଦ ଅନୁକରଣରେ ଗଠିତ ଶବ୍ଦର ଦ୍ୱିତ ରୂପ ଦ୍ୱାରା, ମର ମର ଦ୍ୱିତ, ଦୁଇଥର, ଦ୍ୱିତ ରୂପ ଦ୍ୱାରା ଯେଉଁ ଅବ୍ୟୟ ପଦ ଅର୍ଥକାରକ ହୋଇଥାଏ ତାହାକୁ ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ କୁହାଯାଉଛି। ଏଥିରେ ଗୋଟିଏ ଧ୍ୱନ୍ୟାତ୍ମକ ଶବ୍ଦ ପରସ୍ପର ହୋଇ ଲାଗିକରି ରହିଥାଏ, ଗୋଟିଏ ମର ମର ପରସ୍ପର ଲାଗିକରି ରହିଛି। ତାହେଲେ ଏଥିରୁ କ'ଣ ହେବ? ଠୋ ଠୋ, ଭୋ ଭୋ, ଘୋ ଘୋ, ସୁଁ ସୁଁ, ମଡ଼ ମଡ଼, କେ କେ, କଟ କଟ ଇତ୍ୟାଦି। ଏଗୁଡ଼ିକ ଆସିଲା କ'ଣ ଆମର ଶବ୍ଦାନୁକାରୀ। ତେଣୁକରି ଏଠି ହେଲା ଡି ଉତ୍ତରଟି ହେବ, ଶବ୍ଦାନୁକାରୀ ଅବ୍ୟୟ ହେବ। ତାପରେ 28 ନମ୍ବର ଦେଖନ୍ତୁ। 28 ଦେଖିବା, ଗଲାଣି ତ ଗଲା, ଗଲାଣି ତ ଗଲା, କଥାରେ ସଙ୍ଗାତ। ରେଖାଙ୍କିତ ପଦଟି, ଏ ତଟା ତ ରହିଛି, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? 28 ଦେଖିବା। ଗୋଟେ ହେଲା, ଏ ହେଲା ଶବ୍ଦାନୁକାରୀ, କ୍ରମବୋଧକ, ଆଳଙ୍କାରିକ, ଡି ଦେଲା ପ୍ରଶ୍ନ ସୂଚକ। ଏଇଟା ଆପଣମାନଙ୍କୁ ଶବ୍ଦାନୁକାରୀ କହିଲି, ଶବ୍ଦ ନାହିଁ, କ୍ରମବୋଧକ ଏଠି ହେଇନି, ପ୍ରଶ୍ନ ସୂଚକ ହେଇନି। ତାହେଲେ ଏଠି କ'ଣ ହେଇଛି? ନିଶ୍ଚିତ ରୂପେ ହେଇଛି କ'ଣ? ଆଳଙ୍କାରିକ। ଆଳଙ୍କାରିକ ଅବ୍ୟୟ କାହାକୁ କହୁଛି ନା ଆପଣମାନଙ୍କୁ କହୁଛି, ବାକ୍ୟରେ ସୌନ୍ଦର୍ଯ୍ୟ ବୃଦ୍ଧି ଓ ଗୁରୁତ୍ୱ ପ୍ରକାଶ ପାଇଁ, ସୌନ୍ଦର୍ଯ୍ୟ ବୃଦ୍ଧି ଓ ଗୁରୁତ୍ୱ ପ୍ରକାଶ ପାଇଁ ବ୍ୟବହୃତ ହେଉଥିବା ଅବ୍ୟୟକୁ ଆଳଙ୍କାରିକ ଅବ୍ୟୟ ବୋଲି କୁହାଯାଉଛି। ଯାହା କୁହାଯାଉଛି ତ, ଆଚ୍ଛା, ଯେ, ଟି, ମ, ପରା, ଏଗୁଡ଼ା ହେଉଛି ଆଳଙ୍କାରିକ ଅବ୍ୟୟ। ତାହେଲେ ଏଠି କ'ଣ ତଟା ହେଉଛି ଆଳଙ୍କାରିକ ଅବ୍ୟୟ, ସି ଉତ୍ତରଟି ଠିକ୍ ହେବ। ତାପରେ ଦେଖିବା ଆମେ 29 ନମ୍ବର ଦେଖନ୍ତୁ, ବ୍ୟକ୍ତି ଅପେକ୍ଷା ଦେଶ ବଡ଼, ଦେଶ ବଡ଼। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? କେଉଁ ପ୍ରକାରର ଅବ୍ୟୟ? ଏଠି ଏ ଦେଲା ପ୍ରଶ୍ନ ସୂଚକ, କ୍ରମବୋଧକ, ଆଳଙ୍କାରିକ, ଆଉ ଗୋଟେ ଦେଲା ପଦାନ୍ୱୟୀ। ଏଇଠି ଆପଣ ଦେଖନ୍ତୁ, ଆପଣଙ୍କୁ କ'ଣ କହିଛି ନା ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ଏଠି କହିଛି ପ୍ରଶ୍ନ ସୂଚକ ଉପରେ କହିସାରିଛି, ପ୍ରଶ୍ନ ସୂଚକ ଅବ୍ୟୟ କହିଦେଇଛି, କ୍ରମବୋଧ କହିଦେଇଛି, ଆଳଙ୍କାରିକ କହିଲି। ତାପରେ ଆମର ରହିଲା କ'ଣ, ଏ ଯେଉଁ ପଦାନ୍ୱୟ ଅବ୍ୟୟ କଥା କହୁଛି, ଦେଖନ୍ତୁ ଏଇଟା ମଧ୍ୟ କହିଛି ଆପଣଙ୍କୁ ଆଗରୁ। ହେଲେ ଏ କ'ଣ ହେଇଛି ନା ବ୍ୟକ୍ତିର ଅପେକ୍ଷା ଦେଶ ବଡ଼। ତେଣୁ ଏଠି କ'ଣ ହେଇଛି ନା ଆପଣଙ୍କୁ ଯାହାରି ଫଳରେ କି ଏଠି ବିଭକ୍ତି ଯୁକ୍ତ ହେଲା। ଏଠି କ'ଣ ହେଲା? ବିଭକ୍ତି ଯୁକ୍ତ ହେଲା, ଯାହାରି ଫଳରେ କି ଯେଉଁ ଅବ୍ୟୟ ପଦ ଯୋଗେ ଯେଉଁ ପଦାନ୍ୱୟ ହେଲା, ଦେଖନ୍ତୁ ଏ ଯେଉଁ ପଦାନ୍ୱୟକୁ ଆପଣଙ୍କୁ କହିଲି ଯେ ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ ପଦ ବିଭକ୍ତି ଯୁକ୍ତ ହୁଏ ଏବଂ ବିଶେଷ ପଦ ସହିତ ଅବ୍ୟୟ ପଦର ଆପଣଙ୍କୁ ଆଗରୁ କହିଛି ଅନ୍ୱୟ ବା ସମ୍ପର୍କ ଥାଏ, ତାହେଲେ ତାକୁ ପଦାନ୍ୱୟ ବୋଲି କୁହାହେଉଛି। ହେଲା, ହେଲେ କ'ଣ ଗୁଡ଼ାକ ହେବ ନା ବିନା, ପ୍ରତି, ସହ, ଅପେକ୍ଷା, ସହିତ, ନିମିତ୍ତ, ପର୍ଯ୍ୟନ୍ତ, ଛଡ଼ା, ତୁଲ୍ୟ, ଏଗୁଡ଼ିକ ହେବ କ'ଣ ନିଶ୍ଚିତ ରୂପେ ଆମର ଏଇ ଯେଉଁ ଆସିଲା ପଦାନ୍ୱୟ ଅବ୍ୟୟ। କାହିଁକିନା ବ୍ୟକ୍ତିର ଅପେକ୍ଷା, ବ୍ୟକ୍ତିର, ତେଣୁ ଗୋଟେ ବିଭକ୍ତି ଯୁକ୍ତ ହେଉଛି, ରଙ୍କଙ୍କର ମାନକ ମାନଙ୍କର ଷଷ୍ଠୀ ବ୍ୟକ୍ତି ଏଠି ଯୁକ୍ତ ହେଉଛି, ତେଣୁକରି ଏହା ନିଶ୍ଚୟ ପଦାନ୍ୱୟୀ ଗଲା। ଠିକ ଅଛି, ତାପରେ ଆମେ ଦେଖିବା 30 ନମ୍ବର ଦେଖିବା। ଦେଖନ୍ତୁ ଆମେ ଦେଖିବା 30। ଏଠି 30 ନମ୍ବର କ'ଣ କହୁଛି ଦେଖନ୍ତୁ। 30, ଧନୀ ଲୋକଙ୍କ ଘରେ ଚାକର ବାକର ଅନେକ ଥାନ୍ତି। ଚାକର ବାକର ଅନେକ ଥାନ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ଏଠି ଦେଲା ପଦାନ୍ୱୟୀ, ଆଳଙ୍କାରିକ, ଆଳଙ୍କାରିକ, ସେ ଦେଲା କ୍ରମବୋଧକ ଏବଂ ଡି ଦେଲା ପଦବିକାରୀ। ପଦ ବିକାରୀ ବା ନିରର୍ଥକ, ଯେଉଁଟାକି ପଦବିକାରୀ ବା ନିରର୍ଥକ ବୋଲି ଆମେ କହୁଛେ। ପଦାନ୍ୱୟ ଉପରେ ଆପଣ କହିଲି, ଆଳଙ୍କାରିକ କହିଲି, କ୍ରମବୋଧ କହିଲି, ପଦବିକାରୀ କ'ଣ ବା ନିରର୍ଥକ ଅବ୍ୟୟ କ'ଣ?
ନା, ଯେଉଁ ଅବ୍ୟୟ ପଦ ବିକୃତ ଅବସ୍ଥାରେ ମୂଳ ପଦ ସହ ଯୁକ୍ତ ହୋଇ ସେହି ପଦର ଅର୍ଥରେ ନୂତନତା, କ'ଣ ଗୋଟେ ନୂତନତା ବା ସ୍ୱତନ୍ତ୍ର ପଦ ଭାବରେ ଅର୍ଥହୀନ ହୋଇଥାଏ, ତାକୁ ପଦବିକାରୀ ବା ନିରର୍ଥକ ଅବ୍ୟୟ। ଦେଖନ୍ତୁ, ଏଇଟା ଚାକର ସହିତ ବାକରଟା ଯାହା ଲାଗିଲା, ଏ ଗୋଟେ ନିରର୍ଥକ, ଏଇଟା ନିରର୍ଥକ ହେଲା, ସ୍ୱତନ୍ତ୍ର ଭାବେ ଅର୍ଥହୀନ ହୋଇଥାଏ। ତେଣୁ ଏହାକୁ କ'ଣ କୁହାଗଲା? ପଦବିକାରୀ ବା ନିରର୍ଥକ ଅବ୍ୟୟ। ତାହେଲେ ଏଠି ଡି ଉତ୍ତରଟି ଠିକ୍ ହେବ। ସେହିପରି 31 ନମ୍ବର ଦେଖନ୍ତୁ। 31 କହିଲା, ରାମବାବୁ ମନ୍ଦିରକୁ ଅର୍ଥ ପ୍ରଦାନ କଲେ। ହେଲା, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ତାହେଲେ ଆସିଲା, ଏ ହେଲା ନିରର୍ଥକ, ପଦାନ୍ୱୟୀ, ଆଳଙ୍କାରିକ, ଡି ହେଲା ଉପସର୍ଗ। ତାହେଲେ ଆପଣଙ୍କୁ ନିରର୍ଥକ କହିଲି, ପଦାନ୍ୱୟୀ କହିଲି ଏବଂ ଆଳଙ୍କାରିକ ଅବ୍ୟୟ କହିଲି। ତାହେଲେ ଉପସର୍ଗ ଅବ୍ୟୟ କ'ଣ ନା, ଦେଖନ୍ତୁ, ଉପସର୍ଗ ହେଉଛି ଆପଣଙ୍କୁ ଧାତୁର ପୂର୍ବରେ ବ୍ୟବହୃତ ହେଉଥିବାରୁ ଏମାନଙ୍କୁ ଉପସର୍ଗ କୁହନ୍ତି। ଧାତୁର ପୂର୍ବରେ ବ୍ୟବହୃତ ହେଉଥିବାରୁ ଏମାନଙ୍କୁ ଉପସର୍ଗ ବୋଲି କୁହାଯାଏ। ହେଲା, ଏମାନେ ମଧ୍ୟ କ'ଣ ପୂର୍ବ ପ୍ରତ୍ୟୟ ନାମରେ ପରିଚିତ ହୋଇଥାନ୍ତି। ଏହା ହେଉଛି ଆମର କ'ଣ, ଆମର ଯଥିକି ଯେମିତି ହେଉଛି ଯେ ଧାତୁର ପୂର୍ବରେ ଉପସର୍ଗ ଯୁକ୍ତ ହେଲେ ଧାତୁର ଅର୍ଥ କ'ଣ କରେ? ସମ୍ପ୍ରସାରିତ ହୁଏ, ସଂକୁଚିତ ହୁଏ ବା ବିପରୀତ ହୋଇଥାଏ। ମୁଖ୍ୟତଃ ଧାତୁର ଅର୍ଥ ପରିବର୍ତ୍ତନରେ ଓ ନିୟନ୍ତ୍ରଣରେ ଉପସର୍ଗ ମାନଙ୍କର ଭୂମିକା ରହିଥାଏ। ଏହା ରହିଛି ପ୍ର, ପରା, ଅପ୍, ସମ୍, ଏପରି 20ଟି ଅଛି ଉପସର୍ଗ। ସେଥିରୁ ଏଥିରୁ ଦେଖନ୍ତୁ, ଦାନ, ତାଙ୍କର ଇଏ କଲା କ'ଣ? ପ୍ରଦାନ, ପରିପୁଷ୍ଟ କଲା। ତେଣୁ ଏହା ହେଲା ଉପସର୍ଗ ଅବ୍ୟୟ ହେଲା। ତାପରେ ଆମେ ଦେଖିବା 32 ନମ୍ବର। ଆମେ ଦେଖିବା କ'ଣ? 32 ନମ୍ବର ଆମେ ଦେଖିବା। ଦେଖନ୍ତୁ, ସାବାସ ତେନ୍ଦୁଲକର, ସାବାସ ତେନ୍ଦୁଲକର ସାବାସ। ଏହି ବାକ୍ୟରେ ଥିବା ଅବ୍ୟୟ ପଦ କେଉଁ? ଅବ୍ୟୟ ପଦ କେଉଁ ପ୍ରକାରର? ପରିମାଣ ସୂଚକ, ବିଭକ୍ତି ସୂଚକ, ବିପ୍ସାର୍ଥକ, ବିସ୍ମୟ ସୂଚକ। ତାହେଲେ ଏଠି ଦେଖନ୍ତୁ, ପରିମାଣ ସୂଚକ ହେଲା କି? ସାବାସ, ଏଠି ବିସ୍ମୟ ଚିହ୍ନ ଦିଆଯାଇଛି। ତେଣୁକରି ଏଇଟା ନିଶ୍ଚୟ ରହିବ କ'ଣ? ପରିମାଣ ସୂଚକ ହେଲାନି, ବିଭକ୍ତି ସୂଚକ ନାହିଁ, ବିପ୍ସାର୍ଥକ ଦୁଇଥର ନାହିଁ। ତେଣୁକରି ଡି ହେଲା ବିସ୍ମୟ ସୂଚକ ନିଶ୍ଚିତ ରୂପେ ହବ, ଯେହେତୁ ବିସ୍ମୟ ଭାବ ପ୍ରକାଶ ଏଠି ପାଇଛି। ତେଣୁକରି 33 ଆସିଲା। ଦେଖନ୍ତୁ, 33 କହିଲା, ଗଙ୍ଗା ଗଲି ଯେତିକି, ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି, ଫଳ ପାଇଲି ସେତିକି। ହେଲା, ରେଖାଙ୍କିତ ପଦ ଗୁଡ଼ିକ କେଉଁ ପ୍ରକାରର ଅବ୍ୟୟ? ଏ ଆସିଲା ବିଷୟ ସୂଚକ, ବିଭକ୍ତି ସୂଚକ, ସି ଦେଇଛି ପରିମାଣ ସୂଚକ, ଏବଂ ଡି ଦେଇଛି ସମ୍ମତି ସୂଚକ। ଏଇଟା ଦେଖନ୍ତୁ ଯେ ଏଥିରୁ ଆପଣମାନଙ୍କୁ ଏଠି କହିଛି ଯେ ଗଙ୍ଗା ଗଲି ଯେତିକି ଫଳ ପାଇଲି ସେତିକି। ତାହେଲେ ଏଠି ଯେତିକି ସେତିକି ଯାହା ଆସିଲା, ଏ କ'ଣ ହେଇଛି ନା ନିଶ୍ଚିତ ରୂପେ ଏହା ହେଉଛି ପରିମାଣକୁ ବୁଝାଉଛି। ଯେହେତୁ ବାକ୍ୟରେ ଯେଉଁ ଅବ୍ୟୟ ପଦ ଦ୍ୱାରା ଅଗଣନୀୟ ବସ୍ତୁର, ଗଙ୍ଗା ଗଲି ଅଗଣନୀୟ ବସ୍ତୁର ପରିମାଣକୁ ବୁଝାଏ, ତାହାକୁ ପରିମାଣ ଅଗଣନୀୟ, ଗଣି ହେବ ନାହିଁ, ତାହାର କ'ଣ ହେଉଛି ଅବ୍ୟୟ ପଦ କୁହନ୍ତି। ଅର୍ଥାତ୍ ଏତେ, ଯେତେ, ଏତିକି, କେତିକି, କିଛି, ଅଳ୍ପ, ବେଶୀ, କମ୍, ବହୁତ। ତେଣୁକରି ଯେତିକି ସେତିକି ଯେତେବେଳେ ଆସିଲା, ଏଇଟା ହେଲା ପରିମାଣ ସୂଚକ ଅବ୍ୟୟ ହେଲା। ତାପରେ ଆମେ ଦେଖିବା 34। ଦେଖନ୍ତୁ, 34 ଆମେ ଦେଖିବା। 34 ନମ୍ବର କ'ଣ କହୁଛି ଦେଖନ୍ତୁ। 34 କହିଲା, ପାଣିପାଗ ବିଷୟରେ ଆକାଶବାଣୀ କ'ଣ କହୁଛି? ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ ହେଲା? ତାହେଲେ ଏଠି ଆସିଲା, ଏ ଦେଲା କ୍ରମବୋଧକ, ବି ଦେଲା ପ୍ରଶ୍ନ ସୂଚକ, ସି ଦେଲା ଶବ୍ଦାନୁକାରୀ ଏବଂ ଡି ଦେଲା ଆଳଙ୍କାରିକ। ଏଥର କୋଉଟା ହେବ ଦେଖନ୍ତୁ। ଆପଣଙ୍କୁ ଆଗରୁ କହିଛି କ୍ରମବୋଧକ କହିଛି, ପ୍ରଶ୍ନ ସୂଚକ କହିଛି, ଶବ୍ଦାନୁକାରୀ, ଆଳଙ୍କାରିକ। ତାହେଲେ କ'ଣ ଯେତେବେଳେ ଲାଗିଲା ଏବଂ ପ୍ରଶ୍ନ ପଚରାଯାଇଛି, ତାହେଲେ ଏଇଟା ପ୍ରଶ୍ନ ସୂଚକ ନିଶ୍ଚୟ ଅବ୍ୟୟ ହବ। ଠିକ ଅଛି। ତାପରେ 35 ଦେଖନ୍ତୁ। ଧୀରେନ୍ଦ୍ର ଧୀରେ ଧୀରେ, ଧୀରେନ୍ଦ୍ର ଧୀରେ ଧୀରେ ଆସୁଛି। ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ତାହେଲେ ଆସିଲା, ଏ ଦେଲା ଆଳଙ୍କାରିକ, ବି ଦେଲା ନିରର୍ଥକ, ସି ଦେଲା ପଦାନ୍ୱୟୀ ଏବଂ ଡି ଦେଲା କ୍ରମବୋଧକ। ତାହେଲେ ଆପଣଙ୍କୁ କହିଛି କ୍ରମବୋଧକ ଯୋଉଟା ହେଉଛି ଧୀରେ ଧୀରେ, ଏଇ ଯୋଉ ଆସିଲା ଧୀରେ ଧୀରେ କ୍ରମ ହେଲା, କ୍ରମିକ ଆସିଲା, କ୍ରମବୋଧକ ଆସିଲା, ତେଣୁକରି କାର୍ଯ୍ୟଟି କ୍ରମ ଅନୁସାରେ ଆସିଛି। ତେଣୁକରି ଏହା ହେବ ନିଶ୍ଚିତ ରୂପେ ଡି ଉତ୍ତରଟି ହେବ କ୍ରମବୋଧକ ଉତ୍ତର ହେବ, ଯେହେତୁ ଏଇଟା ହେଉଛି କ୍ରମବୋଧକ ଅବ୍ୟୟ। ଆପଣମାନଙ୍କୁ ବର୍ତ୍ତମାନ ଆମେ ଜାଣିପାରିଲେ ଯେ ଏ ଯେଉଁ କ୍ରମବୋଧକ ଅବ୍ୟୟ କ'ଣ ଆମେ ଜାଣିପାରିଛନ୍ତି ଆଗରୁ। ତେଣୁ ଆମେ ଏଥିରୁ ପ୍ରମାଣିତ ହେଲେ ଯେ ଏଇ ଯେଉଁ ଅବ୍ୟୟ ପଦର ବିଭକ୍ତିକରଣ ଆଉ ସେଗୁଡ଼ିକୁ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଦେଖିଲେ ଏବଂ ତା ବିଷୟରେ ଆମେ 35ଟି ପ୍ରଶ୍ନ ଆମେ ଆଲୋଚନା କଲେ ଏବଂ ସଠିକ ଉତ୍ତରଟା ଆମେ ନିରୂପଣ କଲେ। ତେଣୁ ଆପଣମାନେ ସବୁବେଳେ ଗୁରୁତ୍ୱ ଦିଅନ୍ତୁ ଏବଂ କୌଣସିରେ ସନ୍ଦେହ ରହିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।